କରିନ୍ଥୀ 4:3, ସେକେଣ୍ଡ କରିନ୍ଥୀ।
କିନ୍ତୁ ଯଦ୍ୟପି ଆମ୍ଭମାନଙ୍କ ସୁସମାଚାର ଆଚ୍ଛାଦିତ ଥାଏ,
ଯଦ୍ୟପି ଆମମାନଙ୍କ ସୁସମାଚାର ଆଚ୍ଛାଦିତ ଥାଏ,
ତାହା ବିନାଶ ପ୍ରାପ୍ତ ମାନଙ୍କ ପକ୍ଷରେ ଆଚ୍ଛାଦିତ।
ତା ବିନାଶ ପ୍ରାପ୍ତ ଲୋକମାନଙ୍କ ପାଇଁ ଆଚ୍ଛାଦିତ। ହାଲେଲୁୟା। କେତେ ଲୋକ ଏଇଟା ବିନାଶ ପ୍ରାପ୍ତ ହେବା ଲୋକ ଅଛନ୍ତି? ହାଲେଲୁୟା। ବିନାଶ ପ୍ରାପ୍ତ ଲୋକ ହାତ ଟେକୁଛନ୍ତି। ହାଲେଲୁୟା। ସୁସମାଚାର ଆଚ୍ଛାଦିତ ଥାଏ, ବିନାଶ ପ୍ରାପ୍ତ ଲୋକମାନଙ୍କ ପାଇଁ ଆଚ୍ଛାଦିତ, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଇଥିବା ଆମମାନଙ୍କୁ ସୁସମାଚାର ଶୁଭା ଯାଉଛି। ହାଲେଲୁୟା। ପରସ୍ପର କୁହ, ଯଦି ଆଜି ସୁସମାଚାର ଶୁଣିପାରୁଛ, ପରସ୍ପର କୁହ। ତମ ପାଖରେ ତମ ଭାଇକୁ ଯଦି ଶତ୍ରୁ ବୋଲି ମାନୁଛ, ତାହେଲେ ତମ ମୁହଁ ଦେଖିକି କହିବ ନାହିଁ। ଯଦି ମୋ ଭାଇ ବୋଲି ମାନୁଛ, ତା ମୁହଁ ଦେଖିକି କହିବ। ହାଲେଲୁୟା। ପରସ୍ପର, ଆଜି ଯୋଉ ଏଇ କଥା ଶୁଣୁଛ, ତମେ ବିନାଶ ହେବା ଉଦ୍ଦେଶ୍ୟରେ ନୁହେଁ, ତମେ ପରିତ୍ରାଣ ପ୍ରାପ୍ତ ହେଇଛ, ସେଥିପାଇଁ ଏ ସୁସମାଚାର ଶୁଣିପାରୁଛ। ହାଲେଲୁୟା। କେତେ ଲୋକ ବୁଝିପାରିଲେ? ଆମେନ୍। ହାଲେଲୁୟା। ଆଜି ଏଇ ସୁସମାଚାର ଶୁଣିବା ଲୋକ ସେ ପରିତ୍ରାଣ ପ୍ରାପ୍ତ, ବିନାଶ ପ୍ରାପ୍ତ ନୁହେଁ। ହାଲେଲୁୟା। ଏ ସୁସମାଚାର, ଏ ଶୁଭ ସମ୍ବାଦ ଶୁଣିବା ଲୋକ ସେ ପରିତ୍ରାଣ ପ୍ରାପ୍ତ। ହାଲେଲୁୟା। ସେ ଭାଗ୍ୟବାନ ବୋଲି ମନ କରିବାକୁ ହବ। ଏଇ ସୁସମାଚାର ଶୁଣୁଛି ମୁଁ। ଆଜି ଗୋଟେ ଫିଲ୍ମ ହଲରେ ବସିନି, ଗୋଟେ ଫିଲ୍ମ ଦେଖିକି ରହିନି, ଗୋଟେ ହ୍ୱାଟ୍ସଆପ ଖୋଲିକି ହ୍ୱାଟ୍ସଆପରେ ଫିଲ୍ମ ଗୁଡା ଦେଖିକି ମୁଁ ଆନନ୍ଦ କରୁନି, ରୋଷେଇ କରିକି ଘରେ ଶୋଇନି। କିନ୍ତୁ ତୁମେ ଜାଣିବାକୁ ଅଛି, ମୁଁ ଆସିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ନିକଟକୁ ଆସିଛି, ତାଙ୍କ ପ୍ରାଙ୍ଗଣରେ ବସିଛି। ହାଲେଲୁୟା। ସେଥିପାଇଁ ମୁଁ ଜାଣିବାକୁ ହବ, ମୁଁ ବିନାଶ ପ୍ରାପ୍ତ ନୁହେଁ, ମୁଁ ପରିତ୍ରାଣ ପ୍ରାପ୍ତ। ହାଲେଲୁୟା। ପରିତ୍ରାଣ ପ୍ରାପ୍ତ। ବିନାଶ ପ୍ରାପ୍ତ ଲୋକମାନେ ଏ ବାକ୍ୟ ଶୁଣିପାରିବେ ନାହିଁ, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଇଥିବା ତୁମେମାନେ ଏ ବାକ୍ୟ ଶୁଣୁଛ, ତାହେଲେ ଧନ୍ୟ ବୋଲି ମନ କରିବାକୁ ହବ। ହାଲେଲୁୟା। କିନ୍ତୁ ଆମେମାନେ ଜାଣିବାକୁ ହବ, ଆମେ ଅନ୍ୟ ଲୋକଙ୍କୁ ଉଦ୍ଧାର କରିବା, ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବା। ବାକ୍ୟରେ ଲେଖା ହେଇଛି, ଆତ୍ମା ତୁଲ୍ୟ ପଡ଼ିଶୀକୁ ପ୍ରେମ କର। କୋଉ ତୁଲ୍ୟ? ପରସ୍ପରକୁ ଆତ୍ମା ତୁଲ୍ୟ ପଡ଼ିଶୀକୁ ପ୍ରେମ କର। ଏଇଟା ଦ୍ୱିତୀୟ ଆଜ୍ଞା। ହାଲେଲୁୟା। ବୋଲୋ ୟେସୁ ମସିହ କୋ। କେମିତି ଆତ୍ମା, କେମିତି ପ୍ରେମ କରିବା ପଡ଼ିଶୀ ଲୋକଙ୍କୁ? ଆତ୍ମା ତୁଲ୍ୟ। ଏହି ବାକ୍ୟ ଜଣ ଶୁଣିକି ଦି ଜଣ ଟ୍ରେନରେ ଯାଉଛନ୍ତି। ଟ୍ରେନରେ ଯାଉଛନ୍ତି। ଟ୍ରେନରେ ଯିବା ସମୟରେ, ଯେତେବେଳେ ଟ୍ରେନରେ ଯାଉଛନ୍ତି, ସେ ଆଗରୁ ଗୋଟେ ଦି ଜଣ ଗୋଟେ ସେଉ ଦିଟା କିଣିଲେ। କଣ କିଣିଲେ? ସେଉ ଦିଟା କିଣିଲେ। ସେଉ ଦିଟା କିଣିକି ଗୋଟେ ଉପର ବଗିରେ, ଗୋଟେ ମଝି ବଗିରେ, ତଳ ବଗିରେ ଭଳିଆ ଅଛନ୍ତି ଭାଇ ଭାଇ ମାନେ ସମସ୍ତେ। ତାର ସେଉ ତା ପକେଟରେ ଅଛି, ତା ବ୍ୟାଗରେ ଅଛି, ୟାର ସେଉ ୟା ବ୍ୟାଗରେ ଅଛି। ହେଲେ ମଝି ତଳ ସିଟରେ ଯିଏ ଅଛି, ସିଏ ଦେଖୁଛି ଇଏ କେବେ ସେଉ କାଟିବ। ସେ ମଝି ସିଟରେ ଅଛି, ସେ ସେଉ କାଟିବା ପର୍ଯ୍ୟନ୍ତ ଉପର ବାଲା ଦେଖୁଛି। ସେ ପ୍ରାର୍ଥନା କଲା, ତାପରେ ଛୁରୀ କାଢିକି ସେଉକୁ ଦି ଫାଳ କରିଲା। ହାଲେଲୁୟା। ଉପର ବାଲା ହାତ ବଢାଇଲା, ମତେ କଣଟା ଦେ କହିଲା। ସେ କହିଲା, ତୋର ତ ସେଉ ଅଛି, ସେ ସେଉ ଖା। ହାଲେଲୁୟା। ମୁଁ ଦେବି ନାହିଁ। ସେ ଉପର ବାଲା କହୁଛି, ପଡ଼ିଶୀ ଲୋକକୁ ଆତ୍ମା ତୁଲ୍ୟ ପ୍ରେମ କରେ ବୋଲି ପ୍ରଭୁ କହିଛନ୍ତି। ହାଲେଲୁୟା। ପଡ଼ିଶୀ ଲୋକଙ୍କୁ ଆତ୍ମା ତୁଲ୍ୟ ପ୍ରେମ କରେ ବୋଲି ପ୍ରଭୁ କହିଛନ୍ତି। ସେ ଦେଖିଲା, ରେ ରେ, ୟାର ସେଉ ରଖିକି ମତେ କଣ୍ଡ ମାଗୁଛି, ଆଉ ପଚାରିଲେ ସେ ପ୍ରଭୁ କହିଛନ୍ତି। ତାହେଲେ ସେତେବେଳେ ସେ ଖାଲି ହାତ ଦେଖାଇଲା। ହାଲେଲୁୟା। ଖାଲି ହାତ କଣ ଦେଖାଉଛୁ ସେଉ ନ ଦେଇକି? ତମ ପଡ଼ିଶୀ ଲୋକଙ୍କର କୌଣସି ଆଶା କର। ଇଏ କହୁଛି ପଡ଼ିଶୀ ଲୋକଙ୍କର ଆତ୍ମା ତୁଲ୍ୟ ପଡ଼ିଶୀକୁ ପ୍ରେମ କର କହିଲେ, ସେ କହିଲା ପଡ଼ିଶୀ ଲୋକଙ୍କର କୌଣସି ଆଶା କର ନାହିଁ, ସେଇଟା ପ୍ରଭୁ ବାକ୍ୟରେ ଲେଖା ହେଇଛି। ହାଲେଲୁୟା। ମାନେ ଦେଖନ୍ତୁ, ଇଏ ପ୍ରେମ ପାଇବେ ବୋଲି ଉଦ୍ଦେଶ୍ୟରେ ଅଛି ଜାଣିକି, ସେ ବି ଜାଣିକି ସାହାଯ୍ୟ ନ କରିବା ଉଦ୍ଦେଶ୍ୟରେ ଅଛି। ବୋଲ ୟେସୁ ମସିହ। ବାକ୍ୟ ନ ଜାଣିବା ଲୋକ କିଏ ନାହାନ୍ତି, ବହୁତ ଲୋକ ବାକ୍ୟ ଜାଣନ୍ତି। ହାଲେଲୁୟା। ଭାଇ, ଭାଇ, ଆମେ ମିଶିକି ପ୍ରାର୍ଥନା କରୁଥିଲୁ, ମିଶିକି ପ୍ରଭୁଙ୍କର ଧନ୍ୟବାଦ ଦଉଥିଲୁ, ମିଶିକି ଆମେ ଟ୍ରେନିଂ କରୁଥିଲୁ, ମିଶିକି ବୁଲୁଥିଲୁ। ମୁଁ ଆଜି ପ୍ରଭୁଙ୍କ ରାସ୍ତାରେ ଅଛି, ତମେ କାହିଁକି ସେମିତି ଅଛ? ମୁଁ ପ୍ରଭୁଙ୍କ ଠାରେ ଲାଗି ଅଛି, ତମେ କାହିଁକି ପିଉଛ? ହାଲେଲୁୟା। କଣ ପିଇବାଟା ଭୁଲ କି? ପିଇବାଟା କଣ ଭୁଲ? ପାଉଲ ପରା ପିଇଛନ୍ତି, ତିମୋତିକୁ ପିଇବା ପାଇଁ କହିଛନ୍ତି। ଆହ, ବାକ୍ୟ ଜାଣିଲା ଆଉ। ହାଲେଲୁୟା। ବାକ୍ୟ ଜାଣିଲା ସିଏ। ଯୀଶୁ ପ୍ରଭୁ ପାଣିକୁ ଦ୍ରାକ୍ଷା ରସ କଲେ, ସେଟା କଣ? ହାଲେଲୁୟା। ତା ପାଇଁ ବଡ ଷ୍ଟୋରି ଅଛି। ପ୍ରେଜ ଲର୍ଡ। ତା ପାଇଁ ଯଦି ଆପଣମାନେ ପର୍ସନାଲ ମାଗିବେ, ସେଟା କଣ, ସେଟା କେମିତି, ମୁଁ ପରେ କହିବି, କିନ୍ତୁ ମୁଁ ସେଇ ଉଦ୍ଦେଶ୍ୟରେ ନୁହେଁ। ହାଲେଲୁୟା। ଜାଣିବାକୁ ହବ ସେଇଟା ଦ୍ରାକ୍ଷା ରସ ନୁହେଁ। କିନ୍ତୁ ଆମେ କେତେକ ଲୋକ ଗୋଟେ ଭୁଲ ବୁଝିକି, ମୁଁ ତ ପିଉଛି, ମୁଁ ତାକୁ ସମର୍ଥନ କରିବା ପାଇଁ, ମୁଁ ତାକୁ ଠିକ କରିବା ପାଇଁ କଣ କରିବାକୁ ହବ? ବାଇବଲ ବାକ୍ୟରେ ଦେଖେଇଦେଲେ ହେଇଯିବ। ହାଲେଲୁୟା। ଭାଇ, ଆମେ ସେତେବେଳେ ଏମିତି ଥିଲୁ, ଭାଇ, ସେତେବେଳେ ଏମିତି ଥିଲୁ। ସେ ମୁଁ ଜାଣିଛି ବାକ୍ୟ, ମତେ କହନା ଯା। ହାଲେଲୁୟା। ମୁଁ ଜାଣିଛି ବାକ୍ୟ। ହାଲେଲୁୟା। ବୁଝିପାରୁଛନ୍ତି? ଶୈତାନ ବାକ୍ୟ ଜାଣିଛି କି ଜାଣିନି? ହାଲେଲୁୟା। ପରସ୍ପରକୁ ଶୈତାନ ବି ବାକ୍ୟ ଜାଣିଛି। ହେଲେ ତୁମେ ବାକ୍ୟ ଜାଣିଲେ ବଡ କଥା କଣ? ହାଲେଲୁୟା। ବାକ୍ୟ ଜାଣିବାକୁ ହବ, ବାକ୍ୟ ଆଚରଣରେ ରଖିବାକୁ ହବ। ହାଲେଲୁୟା। ବାକ୍ୟ ଜାଣିକି ବାକ୍ୟକୁ ପାଳନ କରିବା ଆବଶ୍ୟକ ରହୁଛି। ହାଲେଲୁୟା। ବୋଲ ୟେସୁ ମସିହ। ଶୈତାନ ବି କହୁଛି, ତମେ ଏ ମନ୍ଦିର ଉପରୁ ଡେଇଁ ପଡ, ବାକ୍ୟରେ ଲେଖା ହେଇଛି ଦୂତ ମାନେ ତମକୁ ଦୂର ଦେବେ। ଶୈତାନ ଦେଖନ୍ତୁ ବାକ୍ୟ ଜାଣିଛି। ହାଲେଲୁୟା। ଜାଣିଛି କି ଜାଣିନି? ବାକ୍ୟ ଜାଣିଛି। ଯାକୁବ ପୁସ୍ତକରେ ଲେଖା ହେଇଛି, ଆମେ ମାନେ ବିଶ୍ୱାସ କରିକି ଆନନ୍ଦ କରୁଛୁ। ହାଲେଲୁୟା। କିନ୍ତୁ ଦୂତ ମାନେ ବିଶ୍ୱାସ କରିକି ଥରୁଛନ୍ତି। ହାଲେଲୁୟା।